ଟିକା ନେବାକୁ ଅନେଇ ବସିଛି ଓଡ଼ିଶା। କେବଳ ଦ୍ୱିତୀୟ ଡୋଜ୍ ଟିକା ନେବାକୁ ଅପେକ୍ଷା କରିଛନ୍ତି 17,47,000। ପୁରିଗଲାଣି 28 ଦିନ, ଟିକା କେନ୍ଦ୍ରରେ ଲଗାଉଛନ୍ତି ଭିଡ଼। ସେପଟେ ପଞ୍ଜୀକରଣ ନକରି ଟିକା କେନ୍ଦ୍ର ଆସିବା ପାଇଁ ମନା କରିଛନ୍ତି ସରକାର। କୋଭିଡ ସେଣ୍ଟରରୁ ଗାୟବ ହୋଇଗଲେ ରୋଗୀ। ବୃଦ୍ଧ ବାପାଙ୍କୁ ଖୋଜୁଛି ପୁଅ, 5 ଦିନ ପରେ ବି ମିଳୁନି ପତ୍ତା। ଅନୁଗୁଳ ସଦର ଥାନାରେ ଦେଲେ ଲିଖିତ ଅଭିଯୋଗ। ଟ୍ରକରେ ଲଦାଲଦି ହୋଇ ଆନ୍ଧ୍ରପ୍ରଦେଶରୁ ନରସିଂହପୁର ଆସୁଥିଲେ 80 ପ୍ରବାସୀ। ଘରେ ପହଞ୍ଚିବା ପୂର୍ବରୁ ପଡ଼ିଗଲା ପ୍ରଶାସନର ନଜର। ସମସ୍ତେ ବାଧ୍ୟତାମୂଳକ ସଙ୍ଗରୋଧରେ ବନ୍ଦୀ। କେବେ ଶୀର୍ଷ ଛୁଇଁବ କରୋନା ଦ୍ୱିତୀୟ ଲହରର ସଂକ୍ରମଣ? ଗାଣିତିକ ମଡେଲ ଆଧାରରେ କଣ କହୁଛନ୍ତି ଭାରତ ସରକାରଙ୍କ ଏକ୍ସପର୍ଟ ପ୍ରଫେସର ଏମ୍ ବିଦ୍ୟାସାଗର? ବିଶ୍ୱରେ କେଉଁଠି ଓ କେବେ ଶୀର୍ଷରେ ପହଞ୍ଚିଥିଲା ସଂକ୍ରମଣ? ପୁଣି ଦେଶରେ 4 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ଦେଶରେ 4,12,262 ସଂକ୍ରମିତ ଚିହ୍ନଟ। ଦିନକରେ 3980 ଜଣଙ୍କର ମୃତ୍ୟୁ। ଏବେ ଦେଶରେ ଚିକିତ୍ସିତ ହେଉଛନ୍ତି 35,66,398 ଆକ୍ରାନ୍ତ। ରାଜ୍ୟରେ ପୁଣି 10,000 ଟପିଲା ସଂକ୍ରମଣ। ଗତ 24 ଘଣ୍ଟାରେ 10,421 ସଂକ୍ରମିତ ଚିହ୍ନଟ, 17 ମୃତ। 24 ଜିଲ୍ଲାର 3 ଅଙ୍କ ଉପରେ କରୋନା ସଂକ୍ରମଣ। 2 ଜିଲ୍ଲାରେ 1000 ଉପରେ ଦୈନିକ ସଂକ୍ରମଣ ସଂଖ୍ୟା। ଭାରତରେ ନିଶ୍ଚିତ ଆସିବ କରୋନାର ତୃତୀୟ ଲହର, ସତର୍କ କରାଇଲେ କେନ୍ଦ୍ର ସରକାରଙ୍କ ପ୍ରମୁଖ ବିଜ୍ଞାନ ପରାମର୍ଶଦାତା। କହିଲେ ଭ୍ୟାକ୍ସିନକୁ କରିବାକୁ ପଡ଼ିବ ଅପଡେଟ୍। ଲକଡାଉନ ଉପରେ କହିଲେ ସବୁ ବିକଳ୍ପର ଚାଲିଛି ଆଲୋଚନା। ଏବଂ ଛତ୍ରପୁର ଉପକାରାଗାରକୁ ଛୁଇଁଲା କରୋନା। କାର୍ଯ୍ୟରତ ଆସିଷ୍ଟାଣ୍ଟ ଜେଲର ଲମ୍ବୋଦର ଭୋଇଙ୍କର ଏମକେସିଜିରେ ମୃତ୍ୟୁ। 2 ମହିଳା ଓ 2 ପୁରୁଷ କଏଦୀ କରୋନା ଆକ୍ରାନ୍ତ ଚିହ୍ନଟ।